Hello everyone, welcome back to MMC. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଲାଷ୍ଟ ଚାପ୍ଟର ସମ୍ଭାବ୍ୟତା ଉପରେ ଆଲୋଚନା କରିବା। ତ ଯଦି ତା ପୂର୍ବରୁ ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ କରିନ, କରିବାକୁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ବୁଝିହେଉଛି? ତ ଆଜିର କ୍ଲାସ୍ରେ ଆମେ ସମ୍ଭାବ୍ୟତା ବିଷୟରେ ପୁରା ଡିଟେଲରେ ଭଲ ଭାବରେ ଆଲୋଚନା କରିବା ଯେ ସମ୍ଭାବ୍ୟତା କହିଲେ କ'ଣ ବୁଝୁ, ସମ୍ଭାବ୍ୟତା କେଉଁଠୁ ସୃଷ୍ଟି ହେଲା। ତ ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ତୁମର ଯାହା ବି ଯେଉଁ କନସେପ୍ଟରେ କିଛି ପ୍ରୋବ୍ଲେମ୍ ରହିବ, ମୋତେ କମେଣ୍ଟ କରି ଜଣାଇବ। ହେଲା, ଦେଖ, ତାହେଲେ ପ୍ରଥମେ ମୁଁ କିଛିଟା ଏକ୍ଜାମ୍ପଲ୍ ନେଉଛି, ସେ ଏକ୍ଜାମ୍ପଲ୍ ତୁମକୁ ଭଲ ଭାବରେ ବୁଝା ପଡ଼ିଯିବ ସମ୍ଭାବ୍ୟତାର ଅର୍ଥ କ'ଣ। ହେଲା, ଏକ ନିର୍ଦ୍ଦିଷ୍ଟ ସମୟରେ ବର୍ଷା ହେବାର ସମ୍ଭାବନା। ମାନେ ସମ୍ଭାବ୍ୟତାର ଅର୍ଥ ମୁଁ ଯଦି ଗୋଟେ ଲାଇନ୍ ତୁମକୁ କହିବି, କିଛି ଅନିଶ୍ଚିତ ଘଟଣା ଆମ ପାଖରେ ଥିବ, ତ ସେ ଅନିଶ୍ଚିତ ଘଟଣାରୁ ଆମେ ନିଶ୍ଚିତ ଜିନିଷକୁ ପାଇବାକୁ ଚେଷ୍ଟା କରିବା। ତ ସେଇଟାକୁ ଆମେ କ'ଣ କୁହାଯିବ ନା ସମ୍ଭାବ୍ୟତା ବୋଲି କୁହାଯିବ। ଯେମିତିକି ଫାଷ୍ଟ ଏକ୍ଜାମ୍ପଲ୍ ଯେଉଁଟା ପଢ଼ିଲି, ଏକ ନିର୍ଦ୍ଦିଷ୍ଟ ସମୟରେ ବର୍ଷା ହେବାର ସମ୍ଭାବନା। ତ ନିର୍ଦ୍ଦିଷ୍ଟ ସମୟ ଗୋଟିଏ ଅଛି, ତା ଦେହରେ ବର୍ଷା ହେଇପାରେ କିମ୍ବା ନ ହେଇପାରେ। ବୁଝାଉଛି? ମାନେ ନିଶ୍ଚିତ ଜିନିଷକୁ ଜାଣିବା ପାଇଁ ଆମେ ଯେଉଁ ଚେଷ୍ଟା କରୁଛେ, ସେଇଟାକୁ ସମ୍ଭାବନା ବୋଲିକରି, ସମ୍ଭାବ୍ୟତା ବୋଲିକରି କୁହାଯାଏ। ହେଲା, କିମ୍ବା ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ, କହୁଛି ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ଗୋଟିଏ ଦଳର ଜିତିବାର ସମ୍ଭାବନା। ଗୋଟିଏ ଦଳ ଜିତିପାରେ, ହୁଏତ ହାରିପାରେ, ତାର ସମ୍ଭାବନାଟା ଆମେ ଜାଣିବାକୁ ଚେଷ୍ଟା କରିବା, ତ ସେଟାକୁ ସମ୍ଭାବ୍ୟତା କୁହାଯିବ। କିମ୍ବା ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଲଟେରୀ ଟିକେଟ୍ କିଣିଥିବା ଜଣେ ବ୍ୟକ୍ତି ପ୍ରଥମ ପୁରସ୍କାର ପାଇବାର ସମ୍ଭାବନା, କିମ୍ବା ପରୀକ୍ଷା ଦେବାକୁ ଥିବା ଜଣେ ବିଦ୍ୟାର୍ଥୀ ପ୍ରଥମ ସ୍ଥାନ ଅଧିକାର କରିବାର ସମ୍ଭାବନା ଇତ୍ୟାଦି ବିଷୟଗୁଡ଼ିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏଥିରୁ କୌଣସିଟି ଜିନିଷ ନିଶ୍ଚିତ ନୁହେଁ। କୌଣସି ଗୋଟେ ଘଟଣା ଦେଖିଲ, ନିଶ୍ଚିତ କି? ସବୁଯାକ ଅନିଶ୍ଚିତ। ତ ସେ ଅନିଶ୍ଚିତ ଜିନିଷରୁ ଯଦି ଆମେ ନିଶ୍ଚିତକୁ ପାଇବାକୁ ଚେଷ୍ଟା କରିବା, ତ ସେଇଟାକୁ କ'ଣ କୁହାଯିବ? ସମ୍ଭାବ୍ୟତା ବୋଲିକରି କୁହାଯିବ। ହେଲା, ମାତ୍ର ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସମ୍ଭାବନା ଅଛି। କିଛି ସମ୍ଭାବନା ଅଛି ନା ନାହିଁ? ନିଶ୍ଚିତ ଭାବରେ ସମ୍ଭାବନା ଅଛି। ତାହେଲେ ଆମ ମନକୁ ସାଧାରଣ ଗୋଟେ ପ୍ରଶ୍ନ ଉଠିବ ଯେ ସମ୍ଭାବନା କେତେ ଅଛି, ସେଇଟା ଆମେ ପାଇବାକୁ ଚେଷ୍ଟା କରିବା। କ'ଣ ଏହାକୁ ମପାଯାଇପାରିବ? ଏ ସମ୍ଭାବ୍ୟତାଟାକୁ କ'ଣ ମପାଯାଇପାରିବ? ହେଲା, ତାହେଲେ ଏଇଟାକୁ କ'ଣ କୁହାଯିବ ନା ସମ୍ଭାବ୍ୟତା ବୋଲିକରି କୁହାଯିବ। ହେଲା, ତାହେଲେ ସମ୍ଭାବ୍ୟତା ଏଇ ଯେଉଁ ସୃଷ୍ଟି କେଉଁଠୁ ହେଲା ନା ସମ୍ଭାବ୍ୟତା କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ, କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ ସମ୍ଭାବ୍ୟତା ତତ୍ତ୍ୱ ସୃଷ୍ଟି ହେଇଛି। ବୁଝିହେଉଛି? କୌଣସି ଏକ ଘଟଣାର ସମ୍ଭାବନାର ପରିମାପରୁ। ଯେମିତି ଆମେ ଦେଖିଲେ ଫାଷ୍ଟ ଏକ୍ଜାମ୍ପଲ୍ ଯେଉଁ ନେଇଥିଲେ, ଏକ ନିର୍ଦ୍ଦିଷ୍ଟ ସମୟରେ ବର୍ଷା ହେବାର ସମ୍ଭାବନା। ତ ବର୍ଷା ହେବାଟା ଗୋଟେ ଘଟଣା ଘଟିଲା, ତ ତା ଦେହରୁ ଆମର ସମ୍ଭାବନାର ପରିମାପରୁ ଆମର କ'ଣ ସୃଷ୍ଟି ହେଉଛି ନା ସମ୍ଭାବ୍ୟତା ସୃଷ୍ଟି ହେଉଛି। ହେଲା, ତ ସମ୍ଭାବ୍ୟତା ମୁଖ୍ୟତଃ ଦୁଇଟା କନସେପ୍ଟ ଉପରେ ନେଇକି ବେସ୍ କରେ। ଗୋଟେ ହେଉଛି ପରୀକ୍ଷଣ। ଦେଖ, ସମ୍ଭାବ୍ୟତାର ଧାରଣା। ସମ୍ଭାବ୍ୟତାର ଧାରଣା ପରୀକ୍ଷଣ ଏବଂ ପର୍ଯ୍ୟବେକ୍ଷଣ ଉପରେ ଆଧାରିତ। ହେଲା, ମାନେ ପରୀକ୍ଷଣ ହେଉଛି ଏକ୍ସପେରିମେଣ୍ଟ, ପର୍ଯ୍ୟବେକ୍ଷଣ ମାନେ ଅବଜରଭେସନ୍। ଆମେ ଗୋଟେ ଜିନିଷ ଉପରେ ଲକ୍ଷ୍ୟ କରିବା ଏବଂ ଏକ୍ସପେରିମେଣ୍ଟ କରିବା, ସେଇଥିରୁ ଆମେ ଜାଣିପାରିବା ଯେ ସମ୍ଭାବ୍ୟତା କେତେ। ବୁଝିହେଉଛି? ଯେମିତିକି ମୁଁ ତୁମକୁ ଗୋଟେ ସହଜ ଏକ୍ଜାମ୍ପଲ୍ ଦେବି, ତୁମେ ସେଇଟା ରିଲେଟ୍ କରିପାରିବ। ଯଦି ମୁଁ ତୁମକୁ କହିବି ଗୋଟେ ମୁଦ୍ରାକୁ ତୁମେ ଟଚ୍ କରିଦିଅ, ହେଲା, ଗୋଟେ ମୁଦ୍ରାକୁ ତୁମେ ଟଚ୍ କରିଦେଲେ ହେଡ଼୍ ପଡ଼ିପାରେ କିମ୍ବା ଟେଲ୍ ପଡ଼ିପାରେ। ପଡ଼ିବ ନା ନାହିଁ? ଦୁଇଟା ଭିତରୁ ଗୋଟେ ପଡ଼ିପାରେ। ତ ଏଇଟା ହେଉଛି କ'ଣ ଗୋଟେ ସମ୍ଭାବ୍ୟତା। ସେଇଭଳି ଭାବରେ ମୁଁ ଯଦି ତୁମକୁ କହିବି ଗୋଟେ ଲୁଡ଼ୁ ଗୋଟିକୁ ତୁମେ ଗଡ଼ାଅ, ହେଲା, ତାହେଲେ କ'ଣ କ'ଣ ସବୁ ସମ୍ଭାବନା ଆସିପାରିବ ନା ସମ୍ଭାବନା ତୁମର 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ କିମ୍ବା 6 ଆସିପାରେ। ତ ଏ ଛଅଟା ଭିତରୁ ଆଉ ଅଲଗା କିଛି ଆସିପାରିବ କି? ତ ଛଅଟା ଭିତରୁ ତୁମେ ଯଦି ଯେକୌଣସି ଗୋଟିଏକୁ ପାଇବାକୁ ଚେଷ୍ଟା କରିବ, ତ ସେଇଟାକୁ କ'ଣ କୁହାଯିବ ନା ସମ୍ଭାବ୍ୟତା ବୋଲି କୁହାଯିବ। ହେଲା, ତାହେଲେ ସମ୍ଭାବ୍ୟତା ଆମର ଦୁଇଟା ଜିନିଷକୁ ନେଇକରି ଆଧାରିତ। ଗୋଟିଏ ହେଉଛି ଆମର ପରୀକ୍ଷଣ ମାନେ ଏକ୍ସପେରିମେଣ୍ଟ, ଆଉ ଗୋଟେ ହେଉଛି ପର୍ଯ୍ୟବେକ୍ଷଣ, ଅବଜରଭେସନ୍। ବୁଝିହେଉଛି? ତ ଆକୁ ଟିକେ ଭଲ ଭାବରେ ବୁଝିବା। ହେଲା, କିଛିଟା ଏକ୍ଜାମ୍ପଲ୍ ନେଇକରି ଭଲ ଭାବରେ ବୁଝିବା। ତ ତା ପୂର୍ବରୁ ମୁଁ ତୁମକୁ କିଛି ଭଲ ଭାବରେ ମନେ ରଖ। ଦେଖ, ମନେ ରଖ ଜିନିଷଟା କହିଛି, ମୁଦ୍ରା ଟସ୍ରେ ମୁଦ୍ରାଟି ସର୍ବଦା ଅପ୍ରବଣ ଓ ସମତୁଲ୍ୟ। ସୁତରାଂ ଏହି ବିଶେଷ ଦ୍ୱୟକୁ ବ୍ୟବହାର ବିଶେଷଣ ଦ୍ୱୟଙ୍କୁ ବ୍ୟବହାର ନ କଲେ ମଧ୍ୟ ବ୍ୟବହୃତ ମୁଦ୍ରାଟି ଅପ୍ରବଣ ଓ ସମତୁଲ୍ୟ ବୋଲି ଧରି ନିଆଯାଏ। ହେଲା, ତ ଇଏ ସାଧାରଣ ଜିନିଷ, ଆ ଦେହରେ ଏତେ କିଛି ନାହିଁ। ଆମେ ଡାଇରେକ୍ଟ କୋଶ୍ଚିନ୍ ନେଇକି ଭଲ ଭାବରେ ବୁଝିବା। ଦେଖ, ଯଦି ଗୋଟିଏ ଟସ୍କୁ ଆମେ କ'ଣ କରିବା, ଗୋଟିଏ କଏନ୍କୁ ଆମେ ଟସ୍ କରିବା, ତାହେଲେ ଯଦି ତୁମକୁ କହିବେ ହେଡ଼୍ ପାଇବାର ସମ୍ଭାବ୍ୟତା କେତେ, ଟେଲ୍ ପାଇବାର ସମ୍ଭାବ୍ୟତା କେତେ, ହେଲା, ଆକୁ ତୁମେ କେମିତି କ'ଣ ନିର୍ଦ୍ଧାରିତ କରିବ? ଯଦି ତୁମକୁ କୁହାଯିବ ହେଡ଼୍ ପାଇବାର ସମ୍ଭାବ୍ୟତା କେତେ, ତୁମେ କେତେ ଥର ମୁଦ୍ରାକୁ ଟସ୍ କରିଛ ସେ ତଳେ ରହିଲା, ଆଉ ଉପରେ ହେଡ଼୍ କେତେ ଥର ଆସୁଛି, ମାନେ ସମୁଦାୟ ହେଡ଼୍ ସଂଖ୍ୟା ବିଭକ୍ତକ ମୁଦ୍ରାର ଟସ୍ ସଂଖ୍ୟା, ହେଲା। ତାପରେ ଟେଲ୍ ପାଇବାର ସମ୍ଭାବ୍ୟତା କେତେ ନା ସମୁଦାୟ ଟେଲ୍ ସଂଖ୍ୟା ବିଭକ୍ତକ ମୁଦ୍ରା ଟସ୍ ସଂଖ୍ୟା। ବୁଝିହେଉଛି? ତ ଏଇଭଳି ଭାବରେ ତୁମେ ଏଟାକୁ କରିପାରିବ, ହେଲା। ତ ଏବେ ତୁମର ଟିକେ କ୍ଲାରିଟି ଆସିନଥିବ, ତ ଆମେ କୋଶ୍ଚିନ୍ ନେଲେ କୋଶ୍ଚିନ୍କୁ ସହିତ ଆମେ ବୁଝିଲେ ଭଲ ଭାବରେ ବୁଝିପାରିବା। ତ ଆଉ ଗୋଟା ମନେ ରଖିବାକୁ କହିଛି, କହୁଛି ଏଚ୍ର ସମ୍ଭାବ୍ୟତା ଟିର ସମ୍ଭାବ୍ୟତାର ସମଷ୍ଟି, ମାନେ probability H plus probability T, ହେଲା, ଭୁଲ ଲେଖିଦେଇଛି, probability T is equal to 1। ମାନେ ଯେକୌଣସି ସମ୍ଭାବନା ଆମର ଘଟିବାର ଅଛି, ତାକୁ ଯଦି ଆମେ ମିଶାଇ ଦେବା, ହେବାର ଚାନ୍ସ ନ ହେବାର ଚାନ୍ସକୁ ଦୁଇଟାକୁ ମିଶାଇ ଦେଲେ ଉତ୍ତର ସବୁବେଳ ପାଇଁ କେତେ ଆସିବ ନା 1 ଆସିବ। ବୁଝିହେଉଛି? ଉତ୍ତର ସର୍ବଦା ସମ୍ଭାବ୍ୟତାରେ କେତେ ହେଇଥାଏ ନା 1 ବୋଲି ହେଇଥାଏ, ଆଉ ଏକ୍ସଟ୍ରା କିଛି ହେଇପାରିବ ନାହିଁ, ହେଲା। ତ ତା ପାଇଁ ଗୋଟିଏ ଆମ ପାଖରେ ସୂତ୍ର ଅଛି। ସୂତ୍ର ଦେଖ କ'ଣ ଲେଖା ହେଇଛି ଏଇଠି। ସେ ସୂତ୍ରଟିକୁ ମନେ ରଖିବ। ସେଇ ଏ ଗୋଟିଏ ସୂତ୍ରକୁ ନେଇକରି ଆମର ସବୁ ଯାକ ଅଙ୍କ ସଲ୍ଭ ହେବ, ହେଲା। ତ ସୂତ୍ରଟି ହେଉଛି କ'ଣ? ଗୋଟିଏ ଫଳର ସମ୍ଭାବ୍ୟତା କ'ଣ ନା is equal to ଫଳଟିର ବାରମ୍ବାରତା ବିଭକ୍ତକ ସମୁଦାୟ ଗୋଟି ଗଡ଼ିବାର ସଂଖ୍ୟା, ହେଲା। ଗୋଟିଏ ଫଳର ସମ୍ଭାବ୍ୟତା କ'ଣ ନା ଫଳଟି କେତେ ଥର ବାରମ୍ବାର ହେଉଛି ବିଭକ୍ତକ ସମୁଦାୟ ଗୋଟି ଗଡ଼ିବାର ସଂଖ୍ୟା। ବୁଝିହେଉଛି? ସୁତରାଂ ଯଦି ଇ ଏକ ଘଟଣା ହେଲେ ଏହାର ସମ୍ଭାବ୍ୟତା probability of E is equal to M A by N A, ହେଲା। ତ ତାପରେ ତଳକୁ କ'ଣ ଲେଖା ଦେଖ ନା ଉପରୋକ୍ତ ପରୀକ୍ଷଣ ଦ୍ୱୟରୁ ଜାଣିଲେ, ଉପରେ ଦୁଇଟା ପରୀକ୍ଷା ତାକୁ ତୁମେ ନିଜେ ପଢ଼ିବ ଯେ ଆମର ସମ୍ଭାବ୍ୟତା ସବୁବେଳେ ପାଇଁ କାହା କାହା ମଧ୍ୟ ରହିବ ନା 0ରୁ ଆରମ୍ଭ କରି 1 ଭିତରେ ରହିବ, ହେଲା। ତ I point କହୁଛି 0 less than probability of E less than 1, ଅର୍ଥାତ୍ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଫଳର ସମ୍ଭାବ୍ୟତା 0 ଏବଂ 1 ମଧ୍ୟସ୍ଥ ଏକ ସଂଖ୍ୟା, ହେଲା। ତାପରେ ଡବଲ I point କହୁଛି ଗୋଟିଏ ପରୀକ୍ଷଣରେ ଫଳାଫଳ ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସର୍ବଦା 1 ସହ ସମାନ ହେବ। ଏଇଟା ତ ମୁଁ କହିଦେଇଛି, ହେଲା। ତାପରେ କିଛିଟା ଦ୍ରଷ୍ଟବ୍ୟ ଅଛି, ସେ ଦ୍ରଷ୍ଟବ୍ୟକୁ ପଢ଼ି ସାରିବା ପରେ ଆମେ କିଛିଟା ଏକ୍ଜାମ୍ପଲ୍ ନେଇକରି ପୁରା ଭଲ ଭାବରେ ବୁଝିବା। ଦେଖ ତ ଦ୍ରଷ୍ଟବ୍ୟରେ ଏ କହୁଛି, ପରୀକ୍ଷଣରେ ଯଦି ଏକ ନିର୍ଦ୍ଦିଷ୍ଟ ଫଳ ନିଶ୍ଚିତ ଭାବେ ଘଟେ ତେବେ ଉକ୍ତ ଫଳର ସମ୍ଭାବ୍ୟତା ସହ ସମାନ ହେବ। ବୁଝିହେଉଛି? ଏଇଟା ବହୁତ ସହଜ। ତାପରେ ବି କହୁଛି, ପରୀକ୍ଷଣ ଯଦି କୌଣସି ଫଳ କେବେ ହିଁ ଉପୁଜି ନଥାଏ, କେବେ ଉପୁଜିବ ନାହିଁ, ତେବେ ଏହାର ସମ୍ଭାବ୍ୟତା କେତେ ହେଇଯିବ? ଶୂନ ହେଇଯିବ। ଏଇଟା ସାଧାରଣ କଥା, ହେଲା। ତେଣୁକରି ଆମର ସମ୍ଭାବ୍ୟତା କାହା କାହା ଭିତରେ ରହିବ? 0 ଆଉ 1 ଭିତରେ ରହିବ। 0 less than equal to probability of E, ମାନେ ଇଭେଣ୍ଟ, ହେଲା, ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 1, ହେଲା। ତ ବର୍ତ୍ତମାନ ଏখানে ଆମେ କିଛିଟା ଏକ୍ଜାମ୍ପଲ୍ ନେବା, ତୁମର ଭଲ ଭାବରେ କନସେପ୍ଟଟା କ୍ଲିୟର ହେଇଯିବ, ହେଲା। ଦେଖ, ଆମକୁ ଫାଷ୍ଟ ଏକ୍ଜାମ୍ପଲ୍ କହୁଛି, ଉଦାହରଣ ନମ୍ବର 1, ଗୋଟିଏ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ନିମ୍ନ ପ୍ରକାରରେ ଫଳ ଘଟିଲା। ହେଡ଼୍ ଆସିଲା 260 ଥର ଆଉ ଟେଲ୍ ଆସିଲା କେତେ? 240 ଥର। ତାହେଲେ ଦେଖ, ଦୁଇଟାକୁ ଆମେ ମିଶାଇ ଦେଲେ କେତେ ହେଉଛି? 5 ଥର ହେଉଛି ନା ନାହିଁ? ହେଲା। ତାହେଲେ ପ୍ରତ୍ୟେକ ଫଳ ପାଇବାର ସମ୍ଭାବ୍ୟତା ଆମକୁ ସ୍ଥିର କରିବାକୁ ପଡ଼ିବ, ହେଲା। ଅତଏବ ଆମେ ପ୍ରୋବାବିଲିଟି ଅଫ୍ ଏଚ୍ ଯେତେବେଳେ ବାହାର କରିବା, ତାହେଲେ ଏଚ୍ର ବାରମ୍ବାରତା କେତେ ବିଭକ୍ତକ ଟସ୍ ସଂଖ୍ୟା। ମୁଁ ତୁମକୁ ଉପରେ ସୂତ୍ର କହିଲି। ଦେଖ, ସୂତ୍ରଟାକୁ ଆଉ ଥରେ ଟିକେ ମନେ ପକାଇ ଦେଉଛି। ଦେଖ, ଗୋଟିଏ ଫଳର ସମ୍ଭାବ୍ୟତା is equal to ଫଳଟିର ବାରମ୍ବାରତା ବିଭକ୍ତକ ସମୁଦାୟ ଗୋଟି ଗଡ଼ିବାର ସଂଖ୍ୟା। ବୁଝିହେଉଛି? ଯେମିତିକି ଆମେ ଏଇ ଏକ୍ଜାମ୍ପଲରେ ବୁଝୁଛେ ଯେ probability of H is equal to କେତେ ହେବ ନା ଏଚ୍ ଆମର କେତେ ଥର ପଡ଼ିଛି ଆଉ ମୋଟ ତୁମର ଟସ୍ଟା କେତେ ଥର, ଯେଉଁ କଏନ୍ଟା କେତେ ଥର ଟସ୍ ହେଇଛି, ହେଲା। ମୋଟ ତୁମର 5 ଥର ଟସ୍ ହେଇଛି, ତାହେଲେ ତଳେ ରହିଲା 500, ଉପରେ ରହିଲା ଏଚ୍ ଆସିଛି 260 ଥର। ତାହେଲେ ସମ୍ଭାବ୍ୟତା ଆସିବ, ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେଉଛି ନା 260 ବିଭକ୍ତକ 500 is equal to 13 ବିଭକ୍ତକ 25। ତାକୁ ତୁମେ ପଏଣ୍ଟରେ ଲେଖିବ 0.52, ହେଲା। ଇଏ ଦେଖ, 0.52 ହେଲା। ଆଉ ଯେଉଁ ନେକ୍ସଟ ଯେଉଁ ସମ୍ଭାବ୍ୟତା ଆସିବ, ସେ ଦୁଇଟାକୁ ମିଶାଇଦେଲେ ଆନ୍ସର୍ ଆସିବ କେତେ ନା 1। ଦେଖ, ସେହିପରି ପ୍ରୋବାବିଲିଟି ଟି କେତେ ହେଇଯିବ ନା ଟିର ବାରମ୍ବାରତା କେତେ ଅଛି ବିଭକ୍ତକ ଟସ୍ ସଂଖ୍ୟା। ତ ଟିର ବାରମ୍ବାରତା କେତେ? 240 ବିଭକ୍ତକ 500 is equal to 12 ବିଭକ୍ତକ 25, ଅଥବା ଆମେ ତାକୁ ପଏଣ୍ଟ ଲେଖିଲେ 0.48, ହେଲା।
ତାହେଲେ 0.52 plus 0.48 is equal to କେତେ ହେଇଯିବ ନା 1 ହେଇଯିବ। ହେଲା, ଆମେ ଯେଉଁଟାକି ଉପରେ ପଢ଼ିଲେ, ହେଲା, ଏଇଠି ଯେଉଁ ପଢ଼ିଲେ ଦେଖ, ଏ ଦେଖ, I point ଦେଖ ଯେ ଆମର ସମ୍ଭାବ୍ୟତାର ଯେଉଁ ଘଟଣା କାହା କାହା ମଧ୍ୟରେ 0 ଆରମ୍ଭ କରି 1 ଭିତରେ, ଅର୍ଥାତ୍ ଯେକୌଣସି ଏକ ନିର୍ଦ୍ଦିଷ୍ଟ ଫଳର ସମ୍ଭାବ୍ୟତା 0 ଏବଂ 1 ମଧ୍ୟସ୍ଥ ଏକ ସଂଖ୍ୟା। ହେଲା, ଗୋଟିଏ ପରୀକ୍ଷଣରେ ଫଳାଫଳ ଗୁଡ଼ିକର ସମ୍ଭାବ୍ୟତାର ସମଷ୍ଟି ସର୍ବଦା 1 ସହିତ ସମାନ ହେବ। ହେଲା, ଯେଉଁଟାକି ଆମେ ଏଇଖା ପ୍ରମାଣ କରିକିରି ଦେଖିଲେ। ହେଲା, ତାପରେ ଦେଖ ଆଉ ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ନମ୍ବର 2 କ'ଣ କହୁଛି? ତ ଉଦାହରଣ ନମ୍ବର 2 କହୁଛି, ଦୁଇ ଗୋଟି ଅପ୍ରବଣ ସେଇ ମୁଦ୍ରା ଏକ୍ଜାମ୍ପଲ୍ ଆସିଲା। ଦୁଇ ଗୋଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ, ପୁଣି ଥରେ ସେଇ 500 ଥର ଟସ୍ କରାଯାଇଛି, ଟସ୍ କରାଯିବାରୁ ଫଳ ନିମ୍ନ ପ୍ରକାରର ଲବ୍ଧ ହେଲା। ଯେମିତିକି ଦୁଇଟି ଏଚ୍ ଆସିଲା 105 ଥର, ବୁଝିହେଉଛି? ତାପରେ ଗୋଟିଏ ଏଚ୍ ଆସିଲା 275 ଥର, କୌଣସିଟି ଏଚ୍ ନୁହେଁ 120 ଥର। ହେଲା, ତାହେଲେ ସେ ଆମକୁ କହୁଛି ପ୍ରତ୍ୟେକ ଫଳ ପାଇବାର ସମ୍ଭାବନା ନିରୂପଣ କରି ସେମାନଙ୍କର ସମଷ୍ଟି ସ୍ଥିର କର। ତାହେଲେ ସମଷ୍ଟି ବାହାର କଲେ ଉତ୍ତର କେତେ ଆସିବ? 1 ଆସିବ। ତ ଆମେ ଜାଣିଛେ, ତଥାପି ଆମେ ପରୀକ୍ଷା କରିକିରି ଦେଖିବା। ହେଲା, ତ ତୁମକୁ ଆଉ ଥରେ କୋଶ୍ଚିନ୍ଟି ପଢ଼ୁଛି, ଲକ୍ଷ୍ୟ କର। କୋଶ୍ଚିନ୍ କ'ଣ କହୁଛି ନା ଦୁଇ ଗୋଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ବୁଝିହେଉଛି? ଦୁଇଟା ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଯାଇଛି। ତାହେଲେ ଦୁଇଟି ଏଚ୍ ଆସିବାର ସମ୍ଭାବ୍ୟତା ହେଉଛି କେତେ? 105 ଥର। ଆଉ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା ହେଉଛି 275 ଥର। ଆଉ କୌଣସି ଏଚ୍ ଆସି ନ ଆସିବାର ସମ୍ଭାବ୍ୟତା ହେଉଛି 120 ଥର। ହେଲା, ତାହେଲେ ଦେଖ, ତୁମେ ଯେତେବେଳେ 105, 275, 120କୁ ମିଶାଇ ଦେବ, ତୁମର ଉତ୍ତର କେତେ ଆସିବ? 500 ଆସିବ। ହେଲା, ତାହେଲେ ଆମକୁ ଗୋଟେ ଗୋଟେ ଆନ୍ସର୍ ବାହାର କରିବା, ଭଲ ଭାବରେ ଲକ୍ଷ୍ୟ କର। ଦେଖ, ସମାଧାନକୁ ଲକ୍ଷ୍ୟ କର, ମୁଁ ପଢ଼ୁଛି। ତ ଦୁଇଟି ଏଚ୍କୁ ଏଚ୍ ଏଚ୍, ଗୋଟିଏ ଏଚ୍କୁ ଏଚ୍ ଟି କିମ୍ବା ଟି ଏଚ୍, ଆଉ କୌଣସି ଏଚ୍ ନୁହେଁ, ତା ଅର୍ଥ ଟି ଟି ଆସିବ, ବୁଝିହେଉଛି, ରୂପେ ସୂଚିତ କରାଯାଇଥାଏ। ବୁଝିହେଉଛି? ଏଇଟା ଫାର୍ଷ୍ଟ ଲାଇନ୍ କ୍ଲିୟର ହେଇଗଲା। କାରଣ ଦୁଇଟି ମୁଦ୍ରାକୁ ଟସ୍ କରାଇଲେ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ହେବ। ଯଦି ଆମେ ଦୁଇଟା ମୁଦ୍ରାକୁ ଏକା ସାଙ୍ଗେ ଟସ୍ କରିବା, ତାହେଲେ କ'ଣ କ'ଣ ପଡ଼ିପାରେ? ତ ଫାର୍ଷ୍ଟ ସମ୍ଭାବନା ଆମର ଏମିତି ହେଇପାରିବ ଯେ ଦୁଇଟା ଏଚ୍ ଏକା ସାଙ୍ଗରେ ଆସିପାରିବ, ଏଚ୍ ଏଚ୍ ଆସିପାରେ, କିମ୍ବା ଏଚ୍ ଟି ଆସିପାରେ, କିମ୍ବା ଟି ଏଚ୍ ଆସିପାରେ, କିମ୍ବା ଟି ଟି ଆସିପାରେ। ତ ଏଇ ଚାରିଟି ସମ୍ଭାବନା ଆସିବାର ଚାନ୍ସ ଅଛି। ଆଉ ବାକି କିଛି ଆସିପାରିବ ନାହିଁ। ଆଉ କିଛି ଆସିପାରିବ କି? ଯଦି ତୁମକୁ ଲାଗୁଛି ଆଉ କିଛି ବାକି ଆସିପାରିବ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ହେଲା, ଆଉ ଯଦି ନ ଆସିବ, ତୁମକୁ ଲାଗୁଛି ଏଇଆ ହିଁ ଆସିବ, ତାହେଲେ ଗୋଟେ ଥମ୍ସଅପ୍ ଦେବ। ବୁଝିହେଉଛି? କମେଣ୍ଟ କରି ଜଣାଇବ। ଦେଖ, ଆମ ଫାଷ୍ଟ ବାହାର କରିବା ସମୁଦାୟ ଟସ୍ ସଂଖ୍ୟା କେତେ ନା 500 ଥର ଟସ୍ ହେଇଛି। ତାହେଲେ ସମୁଦାୟ ଏନ୍ is N କେତେ ହେଇଗଲା ନା 500। ତାହେଲେ ଏଚ୍ ଏଚ୍ର ସମ୍ଭାବ୍ୟତା, ମାନେ ଦୁଇଥର ଏଚ୍ ଆସିବାର ସମ୍ଭାବ୍ୟତା ଆମକୁ କେତେ ଥର ଅଛି ନା 105 ଥର ଆସିଛି। ହେଲା, ତାହେଲେ P double H is equal to କେତେ ହେଇଗଲା ନା ଆମର 105 ବିଭକ୍ତକ କେତେ ହେଇଯିବ ନା 500। ବାରମ୍ବାରତା କେତେ ହେଇଛି ଏବଂ ମୋଟ ଟସ୍ ସଂଖ୍ୟା। ହେଲା, ତାହେଲେ 21 ବିଭକ୍ତକ 10। ବୁଝିହେଇଗଲା? ଫାର୍ଷ୍ଟ କେସ୍ ଆମର କ୍ଲିୟର ହେଇଗଲା I. ତାପରେ ଡବଲ୍ ଏ କହୁଛି ଗୋଟିଏ ଏଚ୍ ଆସିଛି 275 ଥର। ତାହେଲେ ଆମେ P H T, probability of P, sorry, probability of H T କିମ୍ବା T H is equal to କେତେ ହେଇଯିବ ନା 275 ବିଭକ୍ତକ 500 is equal to କେତେ ହେଇଯିବ ନା 11 ବିଭକ୍ତକ 20। ଆମେ ତାକୁ ଲଘିଷ୍ଠ ଆକାର କରିଦେଲେ। ତାପରେ ଲାଷ୍ଟ ହେଉଛି ଏଚ୍ ଏଚ୍ର ସମ୍ଭାବ୍ୟତା। ବୁଝିହେଉଛି? ମାନେ ଏଚ୍ ଏଚ୍ ନ ଆସିବାର ସମ୍ଭାବ୍ୟତା, କୌଣସି ଟି ବି ଏଚ୍ ଆସିନଥିବ, ତା ଅର୍ଥ ଟି ଟି। ହେଲା, ତାହେଲେ ଆର ସମ୍ଭାବ୍ୟତା କେତେ ଥର ନା 120 ଥର ଆସିଛି। ତାହେଲେ 120 ବିଭକ୍ତକ 500 ମାନେ କେତେ ହେଇଯିବ? 6 ବିଭକ୍ତକ 25। ହେଲା, ତାହେଲେ ଦେଖ, ଯେତେବେଳେ ଆମେ ଆକୁ ସବୁ ମିଶାଇ ଦେବା, 21 ବିଭକ୍ତକ 100 ଯୁକ୍ତ 11 ବିଭକ୍ତ 20 ଯୁକ୍ତ 6 ବିଭକ୍ତ 25, ସବୁକୁ ମିଶାଇ ଦେଲେ ଆମର ଆନ୍ସର୍ ଆସିବ କେତେ ନା 1। ହେଲା, ତାହେଲେ ଏଠାରେ ନିରୂପିତ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି probability of H H, probability of H T କିମ୍ବା T H plus probability of T T is equal to 21 ବିଭକ୍ତକ 100 ଯୁକ୍ତ 11 ବିଭକ୍ତକ 20 ଯୁକ୍ତ 6 ବିଭକ୍ତକ 25 is equal to ଲସାଗୁ ନେଇଗଲେ 100 ବିଭକ୍ତକ 100 is equal to କେତେ ହେବ ନା 1 ହେବ। ପୁଣି ଥରେ ଆମେ ପ୍ରମାଣ କରିଦେଲେ ଯେ ଆମର ସମ୍ଭାବ୍ୟତାର ସମଷ୍ଟି କ'ଣ ହେବ ନା 1 ହେବ। ହେଲା, 2 ନମ୍ବର ଏକ୍ଜାମ୍ପଲ୍ ଭଲ ଭାବରେ କ୍ଲିୟର ହେଲା। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଭଲ ଭାବରେ ବୁଝି ସାରିବା ପରେ ଆମର ଏ କ୍ଲାସ୍ଟିକୁ ଏଣ୍ଡ କରିବା। ଦେଖ, ତାପରେ ଦେଖ, 3 ନମ୍ବର ଏକ୍ଜାମ୍ପଲ୍ କ'ଣ କହୁଛି ନା, 3 ନମ୍ବର ଏକ୍ଜାମ୍ପଲ୍ କହୁଛି, ଏଇଟା ଲୁଡୁ ଗୋଟି ଆସିଲା। ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ 1000 ଥର ଟସ୍ ଗଡ଼ାଇ ଦିଆଯିବାରୁ ନିମ୍ନରେ ପ୍ରଦତ୍ତ ଫଳଗୁଡ଼ିକ ଲବ୍ଧ ହେଲା। ତାହେଲେ ଦେଖ, କ'ଣ କ'ଣ ଫଳ ଆସିଛି ନା, ତୁମର ଫଳ 1 ଆସିଛି 150 ଥର, 2 ଆସିଛି 157 ଥର, ହେଲା। ତାପରେ 3 ଆସିଛି 149 ଥର, 4 ଆସିଛି 180 ଥର, 5 ଆସିଛି 179 ଥର, ଆଉ 6 ଆସିଛି 185 ଥର। ବୁଝିହେଉଛି ତ? ଏଇଭଳି ସବୁ ଫଳ ଆସିଛି। ତ ଆମକୁ ପ୍ରଶ୍ନରେ କହୁଛି, ଏହି ତଥ୍ୟକୁ ଉପଯୋଗ କରି, ପ୍ରଶ୍ନ I କହୁଛି 6ର ସମ୍ଭାବ୍ୟତା ବାହାର କରିବା। ତାପରେ ଡବଲ୍ I କହୁଛି ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା ଆମେ ବାହାର କରିବା। ଥାର୍ଡ଼ I କହୁଛି 2 କିମ୍ବା 4ର ସମ୍ଭାବ୍ୟତା ସ୍ଥିର କରିବା। ହେଲା, ଦେଖ ସମାଧାନ କ'ଣ, ଦେଖ କେମିତି କ'ଣ ହେଇଛି ନା, ସମାଧାନ ହେଉଛି ଏଠାରେ ମୋଟ ପରୀକ୍ଷଣ ସଂଖ୍ୟା କେତେ ନା, ଆମେ 1000 ଥର ଟସ୍ କରିଥିଲେ, 1000 ଥର ଲୁଡୁ ଗୋଟି ଗଡ଼େଇଥିଲେ। ତାହେଲେ ଫାଷ୍ଟ ଆମକୁ I ପ୍ରଶ୍ନ କହୁଛି 6ର ସମ୍ଭାବ୍ୟତା କେତେ। ତାହେଲେ 6 ଆସିଛି କେତେ ଥର ନା, ଆମର 6 ଆସିଛି 185 ଥର। ତାହେଲେ ପ୍ରୋବାବିଲିଟି ଅଫ୍ 6 is equal to କେତେ ହେଇଯିବ? 185 ବିଭକ୍ତକ 100 is equal to 0.185। ବୁଝିହେଇଗଲା? ତାପରେ ସେକେଣ୍ଡ ନମ୍ବର କହିଛି ଏକ ଅଯୁଗ୍ମ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା। ତାହେଲେ ଅଯୁଗ୍ମ ସଂଖ୍ୟା କି? 1, 3, 5। ତାହେଲେ 150, ତାପରେ କେତେ ଯୁକ୍ତ କରିବ 149, ଯୁକ୍ତ କରିବ 179, ସବୁଯାକ ମିଶାଇ ଦେଲେ କେତେ ଆସୁଛି ଦେଖ ଯୋଗଫଳ ନା, ଯୋଗଫଳ ଆସୁଛି 478। ତାହେଲେ ଅଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା କେତେ ହେଇଯିବ ନା, 478 ବିଭକ୍ତକ 1000 is equal to କେତେ ହେଇଯିବ ନା, 0.478। ବୁଝିଗଲା? ଏଇଟା ଗଲା ଡବଲ୍ I. ତାପରେ ଥାର୍ଡ଼ I ଦେଖ କ'ଣ କହୁଛି ନା, ଥାର୍ଡ଼ I କହୁଛି, ଦେଖ ପ୍ରଶ୍ନ ଆଗେ ଦେଖିଦେବା। ଥାର୍ଡ଼ I କହୁଛି 2 କିମ୍ବା 4ର ସମ୍ଭାବ୍ୟତା କେତେ। ଦେଖ, 2 ଆସିଛି 157 ଥର ଆଉ 4 ଆସିଛି 180 ଥର। ହେଲା, ତାହେଲେ ମୋଟକୁ ଯଦି ଆମେ ମିଶାଇଦେବା, 2ର ବାରମ୍ବାରତା 157, 4ର ବାରମ୍ବାରତା ହେଉଛି 180। ସୁତରାଂ 2 କିମ୍ବା 4ର ବାରମ୍ବାରତା ହେଉଛି 157 ଯୁକ୍ତ 180 is equal to ହେଇଯିବ କେତେ ନା, 337। ହେଲା, ଅତଏବ 2 କିମ୍ବା 4ର ସମ୍ଭାବ୍ୟତା ହେଉଛି 337 ବିଭକ୍ତକ 1000 is equal to ହେଇଯିବ 0.337। ହେଲା, ତ ଏଇଟା ଥିଲା ଏକ୍ଜାମ୍ପଲ୍ ନମ୍ବର 3। ତ ଆମେ ଭେରାଇଟି ଟାଇପ୍ର ଦୁଇଟା ଏକ୍ଜାମ୍ପଲ୍ ବୁଝିଲେ। ଗୋଟା ଟସ୍କୁ ମାନେ ଗୋଟେ କଏନ୍କୁ ଟସ୍ କଲେ ତାର ସମ୍ଭାବ୍ୟତା କ'ଣ, ଗୋଟେ ଲୁଡୁ ଗୋଟିକୁ ଗଡ଼େଇଲେ ତାର ସମ୍ଭାବ୍ୟତା କ'ଣ। ତ ଦୁଇ ଭେରାଇଟିର ଅଙ୍କ ଆମେ କଲେ। ତ ଯେତିକି ବି ଆଜିର କ୍ଲାସ୍ରେ ବୁଝେଇଲି, ସେଇ କନସେପ୍ଟକୁ ବେସ୍ କରି ତୁମର ଅନୁଶୀଳନୀ 8Aରେ ଯେତିକି ବି ପ୍ରଶ୍ନ ଅଛି, ତୁମେ ଆରାମରେ ତାକୁ ସଲ୍ଭ କରିପାରିବ। ହେଲା, ତ ଏ ପ୍ରଶ୍ନ ଗୁଡ଼ିକୁ ତୁମେ ନିଜେ ଟ୍ରାଏ କରିବ। ଯାହା ବି ତୁମର କିଛି ପ୍ରୋବ୍ଲେମ୍ ରହୁଛି, ଅସୁବିଧା ହେବ, କନଫ୍ୟୁଜନ୍ କିଛି ବି ରହିବ, ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଆମର କନସେପ୍ଟ ଅଛି, ସେ କନସେପ୍ଟ ବିଷୟରେ ଆଲୋଚନା କରିବା ଏବଂ ତାର କିଛିଟା କୋଶ୍ଚିନ୍କୁ ଦେଖିବା ଏବଂ ଆମର ପୁରା ନବମ ଶ୍ରେଣୀର ସମ୍ପୂର୍ଣ୍ଣ ଭାବରେ ବୀଜଗଣିତ ବହିକୁ କମ୍ପ୍ଲିଟ୍ କରିଦେବା। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।